ପୁଣି ଅନୁଭବ ବର୍ଷା ମଧ୍ୟରେ ହେବ ଲଢ଼େଇ। ଅନୁଭବଙ୍କ ସହ ବର୍ଷାଙ୍କ ହେବ ସିଧା ଫାଇଟ୍। ସେବେ ବିବାହ ବିଚ୍ଛେଦ ପାଇଁ, ଆଉ ଏବେ ରାଜନୈତିକ ପତିଆରା ପାଇଁ। ଲମ୍ବା ନ୍ୟାୟିକ ଲଢ଼େଇ ଲଢ଼ି ସାରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ସଜ ସଜ ଯେତେବେଳେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଠିକ୍ ସେତିକି ବେଳେ କଥା ଉଠୁଛି, ଏବେ କୁଆଡ଼େ ଅଭିନେତାରୁ ନେତା ବନିଥିବା, ଅଭିନେତ୍ରୀରୁ ନେତ୍ରୀ ବନିଥିବା ବର୍ଷା ଓ ଅନୁଭବଙ୍କ ମଧ୍ୟରେ ହେବ ବଡ଼ ଫାଇଟ୍। ଏମିତିକି କୁଆଡ଼େ ସିଧାସଳଖ ଫାଇଟ୍ ହୋଇପାରେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଅନୁଭବକୁ ଯେଉଁଠି ପ୍ରାର୍ଥୀ କରିବ, ବିଜୁ ଜନତା ଦଳ କୁଆଡ଼େ ସେଇଠି ବର୍ଷାଙ୍କୁ ପ୍ରାର୍ଥୀ କରିବ। ଏମିତି ବି ଗୋଟେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଏହି ଷ୍ଟାର ଦମ୍ପତିଙ୍କ ପାରିବାରିକ କଳି ସମସ୍ତଙ୍କୁ ଜଣା। ଗତକାଲି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଛନ୍ତି, ମୁଁ ନବୀନ ସାରଙ୍କର ଗୋଟିଏ ବଡ଼ ଫ୍ୟାନ୍, ଆଉ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଆଉ ଠିକ୍ ଏତିକି ବେଳେ ବିଜୁ ଜନତା ଦଳ ଛାଡ଼ି ଭାଜପାରେ ମିଶିଥିବା ବା ଭାରତୀୟ ଜନତା ପାର୍ଟିର ନେତା ବନିଥିବା ଅନୁଭବଙ୍କ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଚାରି ଚାରି ଜଣ ସୁପରଷ୍ଟାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ। ସେଥିମଧ୍ୟରୁ ସିଦ୍ଧାନ୍ତ ଏବଂ ଆକାଶଙ୍କୁ ଥଇଥାନ କରିସାରିଛି ଦଳ। ଝୁଲିକି ରହିଛି ଅନୁଭବ ଆଉ ଅରିନ୍ଦମଙ୍କ ଭାଗ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଅନୁଭବ ବିଜେପିରୁ ବାରବାଟୀ କଟକ କିମ୍ବା ସାଲେପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଦୁଇ ଆସନ ପାଇଁ ବିଜେପି ଏଯାଏ ପ୍ରାର୍ଥୀ ଘୋଷଣା କରିନି। ଆଉ ସେଥିପାଇଁ କୁହାଯାଉଛି, ଏହି ଦୁଇ ଆସନ ବାରବାଟୀ କଟକ ଏବଂ ସାଲେପୁର ବିଧାନସଭା ଆସନରୁ ଅନୁଭବ ମହାନ୍ତିଙ୍କ ନାଁ ଉପରେ ଦଳ ମୋହର ମାରିପାରେ। ଆଉ ଠିକ୍ ସେତିକି ବେଳେ ସାଲେପୁର ଏବଂ ବାରବାଟୀ କଟକ ଆସନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି। ସାଲେପୁରର ପୂର୍ବତନ ବିଧାୟକ ଯିଏ ଥିଲେ, ତାଙ୍କ ନାଁ ଉପରେ ଦଳ ମୋହର ମାରିଥିବା ବେଳେ ବାରବାଟୀରୁ ପ୍ରକାଶ ବେହେରାଙ୍କୁ ଦଳ ଭରସା କରିଛି। ଆଉ ଠିକ୍ ଏତିକି ବେଳେ ବର୍ଷା ଅନୁଭବ ସାଧାରଣ ନିର୍ବାଚନରେ ସିଧାସଳଖ ମୁହାଁମୁହିଁ ହେବାର ସମ୍ଭାବନା ଖୁବ୍ କମ୍। କିନ୍ତୁ କ୍ୟାମ୍ପେନ୍ ବେଳେ, ନେତାଙ୍କ ପାଇଁ ପ୍ରଚାର ବେଳେ ମୈଦାନରେ ଏହି ଦୁଇ ଷ୍ଟାର ମୁହାଁମୁହିଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖିବାକୁ ବାକି ରହିଲା, ଅଭିନେତ୍ରୀରୁ ନେତ୍ରୀ ବନିଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ କେଉଁ ଦାୟିତ୍ୱ ଦେଉଛି। ଭୁବନେଶ୍ୱରରୁ ଦେବାଶିଷ ରାଉତଙ୍କ report, news room.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।